କଟକ ସଦର ପ୍ରଗତି ଡଙ୍ଗାରେ ଦକ୍ଷ ନାଉରୀ ମନୋଜ ନାୟକ। ଡଙ୍ଗା ଚଳାଇବାକୁ ଯେମିତି ଜଣେ ଦକ୍ଷ ନାଉରୀର ଆବଶ୍ୟକତା ପଡ଼ିଥାଏ, ସେହିଭଳି କଟକ ସଦର ବିକାଶ ଡଙ୍ଗା ଚଳାଇବା ପାଇଁ ଜଣେ ଦକ୍ଷ ଜନନାୟକଙ୍କ ଆବଶ୍ୟକ ରହିଛି ବୋଲି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ କଟକ ସଦର ଅନ୍ତର୍ଗତ 42 ମୌଜା ବ୍ରହ୍ମପୁର ଶ୍ରୀରାମଠାରେ ଆୟୋଜିତ ଚା ଖଟିରେ ଚର୍ଚ୍ଚା ହେଇଛି। ଖାଲି ସେତିକି ନୁହେଁ, କଟକ ସଦର ମାଟିର ଲଢ଼ୁଆ ପୁଅ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଦାସର୍ବଦା ନିଜର ଜନହିତକର କାର୍ଯ୍ୟକ୍ରମ ଜାରି ରଖି ଜନସାଧାରଣଙ୍କ ବିଶ୍ୱାସଭାଜନ ହେବା ସହ ମୌଳିକ ସମସ୍ୟାର ଆଶୁ ସମାଧାନ ନିମନ୍ତେ ପ୍ରଫେସର ନାୟକ ଜନସାଧାରଣଙ୍କ ସହ ସିଧାସଳଖ ସମ୍ପର୍କ ଯୋଡ଼ିବା ପାଇଁ ବିଭିନ୍ନ ସ୍ଥାନରେ ଚା ଖଟିର ଆୟୋଜନ କରି ଜନସାଧାରଣଙ୍କ ସମସ୍ୟା ବୁଝିବା ସହ ସମାଧାନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜିର ଚା ଖଟିରେ 42 ମୌଜାର ସବୁଠାରୁ ବଡ଼ ସମସ୍ୟା ବୁଲା ଗାଈଗୋରୁଙ୍କ ରାସ୍ତା ଅବରୋଧ ସମ୍ପର୍କରେ ଆଖପାଖ ଅଞ୍ଚଳର ବହୁ ନେତୃସ୍ଥାନୀୟ ବ୍ୟକ୍ତି ଓ ସାଧାରଣ ଜନତାଙ୍କ ସମେତ ବହୁ ମହିଳା ଉପସ୍ଥିତ ରହି ଶ୍ରୀ ମନୋଜ ନାୟକଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଶ୍ରୀଯୁକ୍ତ ଚନ୍ଦ୍ରମଣି ଦେବତା, ଆଇନଜୀବୀ ଦିଲୀପ କୁମାର ନାୟକ, ସସ୍ମିତା ଗୋଛାୟତ, ସସ୍ମିତା ନାୟକ, ଅନୁ ଗୋଛାୟତ, ଶକୁନ୍ତଳା ନାୟକ, ଟୁନି ଗୋଛାୟତ, ବିଶାଲ ଆଚାର୍ଯ୍ୟ, ଆନନ୍ଦ ଦେବତା, ବିକାଶ ଭୋଇଙ୍କ ସମେତ ବରିଷ୍ଠ ସଦସ୍ୟ ବିଜୟ କୁମାର ନାୟକ, ସୁଦର୍ଶନ ଜେନା, ପ୍ରସନ୍ନ ବେହେରା, ଚନ୍ଦନ ପରିଡ଼ା, ପ୍ରକାଶ ମାଝୀ ଓ ସୂର୍ଯ୍ୟ ଭୂୟାଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଉପରୋକ୍ତ ସମସ୍ୟା ଓ ତାର ସମାଧାନ ଉପରେ କ'ଣ ଚର୍ଚ୍ଚା କରିଥିଲେ, ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ମୁଁ ଦିଲୀପ କୁମାର ନାୟକ, ଆଡ଼ଭୋକେଟ୍। ମୁଁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଭ୍ୟ। ଆଜ୍ଞା, ଆଜି ଯେଉଁ ଚା ଖଟିର ଆୟୋଜନ ହେଇଛି ଆମର ଶ୍ରୀରାମ ମାର୍କେଟ କମ୍ପ୍ଲେକ୍ସରେ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ 42 ମୌଜାର ବହୁବିଧ ସମସ୍ୟା ଅଛି। ତା ଦେହରୁ ପ୍ରଥମ ସମସ୍ୟା ହେଉଛି ଯେ ରାସ୍ତା ସମ୍ପ୍ରସାରଣ ହେବା ନିହାତି ଜରୁରୀ, କାହିଁକିନା ବୁଲା ଗାଈ ଗୋରୁଙ୍କର ଏତେ ଉତ୍ପାତ ହେଲାଣି, ଜନସାଧାରଣ ଯିବା ଆସିବାରେ ବହୁତ ବ୍ୟାଘାତ ହେଉଛି। ଦ୍ୱିତୀୟତଃ, ଯେତେବେଳେ ଆମ ବସ୍ ଯାଉଛି ସେତେବେଳେ ବହୁତ ଡେରିରେ ଯାଇ ପହଞ୍ଚେ, କାହିଁକିନା ରାସ୍ତାର ଅବସ୍ଥା ଏବଂ ଟ୍ରାଫିକ୍ ଜାମ୍ ସକାଶେ ଲୋକମାନେ ନିର୍ଦ୍ଧାରିତ ସମୟରେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଆମେ ଆମର ସଭାପତି ମନୋଜ ନାୟକ ସେ ସମସ୍ୟା ପ୍ରତି ଦୃଷ୍ଟି ଦେଇଛନ୍ତି। ଆମେ ଆ ଭିତରେ ମିଳିତ ଭାବରେ ସମସ୍ତ ସଭ୍ୟମାନେ ସଭାପତିଙ୍କ ସହ ଆମେ ଯାଇ ଆମର ବେଣ୍ଟକାର ଥାନାରେ ଆମେ ଗୋଟେ ଦବୁ, ଲିଖିତ ଅଭିଯୋଗ କରିବୁ ଯେ ଏହାର କେମିତି ସମାଧାନ ପାଇଁ ମାନେ ଲୋକମାନେ ସଚେତନ ହେବା ଦରକାର। ଦ୍ୱିତୀୟ କଥା ହେଉଛି, ଏଇ ପରିପ୍ରେକ୍ଷୀରେ ଆଉ ମୁଁ ପଦେ କଥା କହିବି ଯେ ଗୋଟେ ଡଙ୍ଗା ଚଲେଇବା ପାଇଁ ଗୋଟେ ଭଲ ନାଉରୀର ଆବଶ୍ୟକତା ଅଛି। ତେଣୁ ଆମର ସଦର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଗତିର ଡଙ୍ଗା ଯଦି ଆଗକୁ ବଢ଼ିବାର ଅଛି, ତାହେଲେ ଦକ୍ଷ ନାଉରୀ ମୋ ମତରେ ଏବଂ ଆମ ସବୁ ସଭ୍ୟ ଜନସାଧାରଣଙ୍କ ମତରେ ମନୋଜ ନାୟକ ହେଉଛନ୍ତି ଦକ୍ଷ ନାଉରୀ। ତାଙ୍କ ହାତରେ ଏ ସଦର ପ୍ରଗତିର ଡଙ୍ଗା ଯଦି ଦିଆଯିବ, ନିଶ୍ଚିତ ରୂପେ ସେ ସୁଚାରୁ ରୂପେ ସଦର ସବୁ ସମସ୍ୟାକୁ ସମାଧାନ କରିବେ। ଆମେ ନିବେଦନ ରଖୁଛୁ ଆପଣଙ୍କ ମାଧ୍ୟମରେ ଯେ ଯେଉଁ ଅଞ୍ଚଳରେ କିଛି କିଛି ସମସ୍ୟା ରହୁଛି, ସେ ଅଞ୍ଚଳର ଯୁବକମାନେ, ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାରେ ଆସି ଆମ ସଂଗଠନରେ ସାମିଲ ହୁଅନ୍ତୁ ଏବଂ ତାଙ୍କ ଅଞ୍ଚଳର ଯାହା କିଛି ସମସ୍ୟା ଅଛି ସେ ଆମ ସଭାପତିଙ୍କୁ ଜଣାନ୍ତୁ ବା ଆମ ମାଧ୍ୟମରେ ଜଣାଇଲେ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ। ମନୋଜ ବାବୁ ଦରଦୀ ହୃଦୟର ବନ୍ଧୁ ଜଣେ, ସେ ନିଶ୍ଚିତ ସେ ଅଞ୍ଚଳର ସମସ୍ୟା ସମାଧାନ କରିବେ। ଦ୍ୱିତୀୟ କଥା, 90 ମସିହାରୁ, ମୁଁ ଏତେ ରାଜନୈତିକ ବାର୍ତ୍ତା କିଛି ରଖୁନି, 90 ମସିହାରୁ ଆମେ ଗୋଟେ ଆନ୍ଦୋଳନ କରି ଆସୁଛୁ। ଏଠି ସୁଧୀର ଭାଇ, ଚନ୍ଦ୍ରମଣି ଭାଇନା ଅଛନ୍ତି, ବହୁତ ବ୍ୟକ୍ତିବିଶେଷ ଅଛନ୍ତି। ଆମେ ଚାହୁଁଥିଲୁ ଯେ ସଦର ଅଞ୍ଚଳର ଜଣେ ବା 42 ମୌଜାର ଜଣେ ଯୁବକ ବା 42 ମୌଜାର ଜଣେ ବ୍ୟକ୍ତିତ୍ୱ ସେ ସଦରର ଦାୟିତ୍ୱ ନିଅନ୍ତୁ, ନେତୃତ୍ୱ ନିଅନ୍ତୁ। ତେଣୁ ଯଦି ସମସ୍ତେ ଏକ ସହମତରେ ଆମେ ସେ କଥାଟାକୁ ହୃଦୟଙ୍ଗମ କରିବା, ତେଣୁ ସଦର ଜଣେ ଲଢ଼ୁଆ ପୁଅ, ଜଣେ ବିଶ୍ୱାସୀ, ଜଣେ ଦରଦୀ ହୃଦୟର ବ୍ୟକ୍ତି ହେଉଛନ୍ତି ମନୋଜ ନାୟକ ଏବଂ ତାଙ୍କୁ ଯଦି ଆମେ ସେତିକି ସହଯୋଗ ଦେବା, ତାଙ୍କ ପଛରେ ଆମେ ଦୃଢ଼ ଭାବରେ ଠିଆ ହେବା, ନିଶ୍ଚିତ ରୂପେ ସେ ସଦର ସବୁ ସମସ୍ୟାକୁ ସମାଧାନ କରିବେ ଏବଂ ନିଶ୍ଚିତ ରୂପେ କଟକ ସଦର ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ଅବତୀର୍ଣ୍ଣ ହେବ ଏବଂ ଏ ସଦର ଅଞ୍ଚଳ ନାଁ ଦେଶ ବିଦେଶରେ ମାନେ ପ୍ରସାରିତ ପ୍ରଚାରିତ ହେବ।
ସୌମ୍ୟରଞ୍ଜନ ପାଣି, ଆଉ ମୋ ଘର ହେଉଛି 42 ମୌଜା ବ୍ରହ୍ମପୁର ପଞ୍ଚାୟତରେ। ମୁଁ ଏଠି ଚା ଖଟିରେ ଯୋଗଦାନ ଦେବାକୁ ଆସିଥିଲି, ଯେହେତୁ ଯୁବକ ଭାଇମାନେ ସବୁ ଆମର ଆଗେଇ ଆସୁଛନ୍ତି ଆଉ ଟୁଟନ ଭାଇ ବି ଆଗେଇ ଯେଉଁ ଆମକୁ ସାହସ ଦେଉଛନ୍ତି ଆଗେଇବା ପାଇଁ, ଆମେ ଆଗେଇ ଆସିଛୁ। ଆମ 42 ମୌଜାରେ 42 ମୌଜା ମାଟିର ପୁଅ, ଆଉ 42 ମୌଜା ପାଇଁକା ଆମେ ଲଢ଼ୁଛୁ ଆଉ ସଦର ମାଟି ପାଇଁକା ବି ଆମେ ଲଢ଼ିବୁ। ସଦର ପାଇଁକା ସଦାବେଳେ ଆମେ ଆଗେଇ ଆସୁଛୁ, ଆଗେଇ ଯିବୁ। ବର୍ତ୍ତମାନ ଆମ 42 ମୌଜାର ଗୋଟିଏ ସମସ୍ୟା, ଆପଣ ଦେଖୁଥିବେ ରାସ୍ତା, ଗୋଟିଏ ରାସ୍ତା, ତା ଚଉଡ଼ା ନାହିଁ କି ଓସାର ନାହିଁ, କିଛି ନାହିଁ। ବର୍ତ୍ତମାନ ରାତି ହେଲେ ସବୁବେଳେ ସନ୍ଧ୍ୟା 5ଟା ହେଇଗଲେ ରାତି 10ଟା ପର୍ଯ୍ୟନ୍ତ ଗାଈ ପୁରା ମାଳ ମାଳ ଆପଣ ଦେଖୁଥିବେ, ଝିଙ୍କିରିଆ ପାଖରୁ ପୁରା ବେଣ୍ଟକାର ପର୍ଯ୍ୟନ୍ତ ଦେଖୁଥିବେ ଗାଈ, ଯାହାକି ଯିବା ଆସିବା ପାଇଁକା ଭାରି ହଇରାଣ ହେଉଛନ୍ତି। ରୋଡ଼ ଆକ୍ସିଡେଣ୍ଟ ହେଉଛି, ଛୋଟ ମୋଟ ଦୁର୍ଘଟଣା ସବୁବେଳେ ଘଟୁଛି।
ଏବେ ରିସେଣ୍ଟଲି କିଏ ଜଣେ ଆମର ଆକ୍ସିଡେଣ୍ଟ ହେଇକି ହାତ ଗୋଡ଼ ହାତ ଭାଙ୍ଗି ପଡ଼ିଛନ୍ତି ଘରେ। ଏଥିପ୍ରତି ଯଦି ଧ୍ୟାନ ଦେବେ, ତେବେ ସେଥିପାଇଁ ଆମେ କୃତଜ୍ଞତା ହେବୁ। ସ୍ଥାନୀୟ ପ୍ରଶାସନ ବାରମ୍ବାର ଦେଖୁଛନ୍ତି, ସବୁ ଦେଖିକି ବି ନୀରବ ହେଇକି ରହିଛନ୍ତି। କିନ୍ତୁ ଏଠି ଗୋଟେ ଲାଇଟ୍ ନାହିଁ। ଆପଣ ଦେଖୁଥିବେ, ଯେତେବେଳେ ସନ୍ଧ୍ୟାବେଳେ ଆପଣ କରିଥିବେ, କିନ୍ତୁ ପ୍ରାୟ ରିସେଣ୍ଟଲି ମାସେ 2 ମାସ ତଳେ ଗୋଟେ ଦୁର୍ଘଟଣା, ଗୋଟେ ଜଣଙ୍କର ଜୀବନ ଚାଲିଗଲା। କ୍ଷତି ମାନେ ଲାଇଟ୍ ଦରକାର, ଲାଇଟ୍ ନାହିଁ। ମୋ ବସ୍ ତ ଆପଣ ରାତିରେ ମୋ ବସ୍ କ'ଣ, ଦିନ ବେଳା ବି ଅସୁବିଧା ହେଉଛି। ଦିନ ବେଳା ରାସ୍ତା ଜାମ୍ ହେଉଛି। ଆପଣ ଯଦି ଦେଖିବେ, ବେଣ୍ଟକାର ଆଗରୁ ଦେଖିବେ, ରାସ୍ତା ପୁରା ମୋ ବସ୍ ପୁରା ଜାମ୍ ରହୁଛି। ଛାତ୍ରଛାତ୍ରୀ ଯିବା ମାନେ ସ୍କୁଲ ପିଲାମାନେ ଯିବା ଆସିବା ପାଇଁକା ବି ହଇରାଣ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ସବୁବେଳେ ଆମେ ଯିବା ଆସିବା ପାଇଁ ହଇରାଣ ହେଉଛୁ। ରାସ୍ତାକୁ ଚଉଡ଼ା ଦରକାର। ପ୍ଲସ୍ ପ୍ରଥମ କଥା ହେଲା ଗାଈ, ଯେଉଁ ଗାଈର ସମସ୍ୟା ରହୁଛି, ସନ୍ଧ୍ୟାବେଳେ ଆସିବା ଯିବା ଆସିବା ପୁରା ଜାମ୍ ରହୁଛି, ଗାଈମାନେ ରଖୁଛନ୍ତି। ଏଥିପ୍ରତି ଧ୍ୟାନ ଟିକେ ଦେଲେ ଭଲ ହୁଅନ୍ତା। ପ୍ରଶାସନ ବାରମ୍ବାର ଦେଖୁଛି, ପ୍ରଶାସନ ବାରମ୍ବାର କୁହା ସରିଲା ପରେ ବି ମୃତାହତ ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଦୁର୍ଘଟଣା ସରିଲା ପରେ ପ୍ରଶାସନ ଦେଖିବ, ଆଖି ଖୋଲିବ? ତା ଆଖି ଖୋଲିବା ନିହାତି ଦରକାର ପ୍ରଶାସନ।
ଚନ୍ଦ୍ରମଣି ଦେବତା ଅଧିକାରୀ, ବ୍ରହ୍ମପୁର ଗ୍ରାମ ଏବଂ ଏହି 42 ମୌଜାର ସହିତ ଓତପ୍ରୋତ ଭାବରେ ମୁଁ ଜଡ଼ିତ। ପ୍ରାୟତଃ 75 ବର୍ଷ ହେବାକୁ ଯାଉଛି। ଦୀର୍ଘ ଦିନର ଅଭିଜ୍ଞତା ଭିତରେ ଆମେ ଯେଉଁ ଅନୁଭବ କରିଛୁ, ଆଜି ଯେଉଁ ଚା ଖଟି ହେଉଛି 2025 ମସିହାରେ, ଏଇଟା ଅତ୍ୟନ୍ତ ଆନନ୍ଦଦାୟକ। ବ୍ରହ୍ମପୁର ଶ୍ରୀରାମ ମଧ୍ୟବର୍ତ୍ତୀ ଅଞ୍ଚଳରେ, 42 ମୌଜାର ହାଟ ଅଞ୍ଚଳରେ ଆଜି ଯେଉଁ ଚା ଖଟିରେ ଆମର ଭୂମିପୁତ୍ର ମନୋଜ ନାୟକ ଉପସ୍ଥିତ ଅଛନ୍ତି, ସବୁ ପିଲାମାନଙ୍କୁ, ଯୁବକମାନଙ୍କୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ଆମେମାନେ ଅତ୍ୟନ୍ତ ଭାବରେ ଆନନ୍ଦିତ। ରାଜନୀତିରେ କିଏ କ'ଣ ହେବ, କଂଗ୍ରେସ ହେବ, ବିଜେପି ହେବ, ବିଜେଡ଼ି ହେବ, ଆଜି ଅଛି କାଲି ନାହିଁ, କାଲି କିଏ ପରିବର୍ତ୍ତନ କଲାଣି ସେ ଅଲଗା କଥା। ଆମେ ଆମର ଗୌରବ 1976 ମସିହା ପରେ ସଂଗ୍ରାମ ମହାପାତ୍ରଙ୍କ ପରେ ଆଜି ଆମେ ପାଖରେ ଆମର ଭୂମିପୁତ୍ର ମନୋଜ ନାୟକକୁ ଆଗେଇ ନେବା ପାଇଁ ଉତ୍ସାହିତ କରୁଛୁ। ସିଏ ତ ବୁଦ୍ଧିଜୀବୀ ଲୋକ, କେତେବେଳେ ପଛଉଛନ୍ତି, କେତେବେଳେ ଆଗଉଛନ୍ତି, କିନ୍ତୁ ଆଜି ଯୁବକମାନେ ଯେଉଁ ଉତ୍ସାହିତର ସହିତ ସବୁ ଦଳରୁ ଆସି ମିଶିକି ତାଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି, ମୁଁ ଭାବୁଛି ଏ ଏନକରେଜମେଣ୍ଟ ଆଗକୁ ଆମକୁ ବହୁତ ଆଗକୁ ନେଇଯିବ। ଏତିକି ମୁଁ ଜାଣେ ଯେ ପ୍ରଥମେ ଆଗ ଦେଉଳ ଭାବି କରିବା ପୂର୍ବରୁ ଗୋଟେ ପଥରକୁ ପୂଜା କରାଯାଉ। ଯେମିତି ଘରେ ଆମେ ବୃନ୍ଦାବତୀ ପୂଜା କରାଯାଉଛୁ, ବୃନ୍ଦାବତୀର ମାଟିକୁ ଆମେ ସର୍ବୋତ୍କୃଷ୍ଟ ଭାବେ ଭାବିଥାଉ, ସେଇଭଳି ଆମର ବୃନ୍ଦାବତୀର ମାଟି ବା ଆମର ବୃନ୍ଦାବତୀ ପ୍ରଥମ ଯେଉଁ ଦେଉଳ ତୋଳିବାର ପ୍ରଚେଷ୍ଟା, ସିଏ ହେଉଛି ଆମ ଭୂମିପୁତ୍ର ମନୋଜ ନାୟକ, ଆମମାନଙ୍କ ସଦର ମାଟିର। କାଲି 1990 ମସିହାରୁ ଆମେ କଟକ ସଦର ସ୍ୱାଭିମାନ ପାଇଁ ଲଢ଼ୁଥିଲୁ। ସେତେବେଳେ 42 ଚାରିଟା ପଞ୍ଚାୟତ ହେଲା, ଏବେ ଛଅଟା ପଞ୍ଚାୟତ ହେଲା। କିନ୍ତୁ ଏବେ ଆର ଯେଉଁ ଫିଜିକାଲ ଚେଞ୍ଜ ହେଇଯାଇଛି, ଆ ଭିତରେ ଆମକୁ ଟିକେ ପଛେଇ ଦିଆଯାଇଛି, ଆମର ସ୍ୱାଭିମାନକୁ ବହୁତ ଭାବରେ ମର୍ମାହିତ କରାଯାଇଛି। ତେଣୁ ଏବେ ଆମେ ଭାବୁଛୁ ଆମର ସ୍ୱାଭିମାନ ପାଇଁ, ଆମର ଦାବି, ଆମର କାର୍ଯ୍ୟକ୍ରମ ଆମକୁ ଆଗେଇ ନେବା ପାଇଁ, ସଦର ମାଟିର ଆଉ ଟିକେ ଉନ୍ନୟନ ଦେଖିବା ପାଇଁ ଆମେ ଆମର ଯୁବପିଢ଼ିର ଏଇ ମନୋଜ ନାୟକକୁ ପାଖରେ ରଖି ସମସ୍ତ ଯୁବପିଢ଼ି ଆଗକୁ ଆଗକୁ ନିଶ୍ଚିତ ଭାବରେ ଆଗେଇ ଚାଲିବୁ ଏବଂ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସଚେଷ୍ଟ ରହିବୁ। ଏତିକି ଆମର ନିବେଦନ, ମନୋଜ ବାବୁଙ୍କୁ ମଧ୍ୟ ନିବେଦନ, ଏଇଭଳି ଆମକୁ ଚା ଖଟିରେ ସମସ୍ତଙ୍କ ସହିତ ସବୁ ଗାଁରେ ମିଶି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଏବଂ ଆମ ଦେଶ ମାଟିର ଉନ୍ନୟନ କରିବା ପାଇଁ ଲାଗି ପଡ଼ନ୍ତୁ। ଧନ୍ୟବାଦ ମନୋଜ ବାବୁ, ଧନ୍ୟବାଦ ସମସ୍ତ ଆମ 42 ମୌଜାବାସୀ, ଧନ୍ୟବାଦ କଟକ ସଦରବାସୀ।
ପଞ୍ଚାୟତ ବ୍ରହ୍ମପୁର 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି ଆଉ ଟୁଟନ ଭାଇଙ୍କର ସାନ ଭଉଣୀ ଗୋଟେ। ଆଉ ଆଜି ଆମର ଏଇ ଚା ଖଟିରେ ଆଜ୍ଞା।
କୋଭଳି ଲାଗୁଛି ଆଉ ଚା ଖଟିର ସେ ସମ୍ବନ୍ଧରେ କୁହନ୍ତୁ।
ଆଜି ସକାଳୁ ଯେଉଁ ଚା ଖଟି ହେଇଥିଲା, ଟୁଟନ ଭାଇ ଆମକୁ ନିଜକୁ ମାନେ ଆମକୁ ଯୋଗ୍ୟ ମନେ କରି ଡାକିଥିଲେ, ଆମକୁ ବହୁତ ଖୁସି ଲାଗିଲା। ଆମେ ବି ଆସିଥିଲୁ, ଆମର କିଛି ଅସୁବିଧା ନେଇକି। ଟୁଟନ ଭାଇ ଆମର ଅସୁବିଧା ଶୁଣିଛନ୍ତି, ଆଶା କରୁଛି ସିଏ 100ରୁ 100 ସାହାଯ୍ୟ ବି କରିବେ। ଆଉ ଆସିକି ବହୁତ ଖୁସି ଲାଗିଲା, ସେଥିପାଇଁକା ଧନ୍ୟବାଦ।
ମୁଁ କହିଦେଉଛି ଆମ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।